ତ ମୋ ଅଜାଘର ଦେଖ କେତେ ପନିପରିବା ଚାଷ ସବୁ କରିଛନ୍ତି। ବନ୍ଧାକୋବି ଆଉ ଅଜା ମାମୁଁ କାକୁଡ଼ି ତୋଳୁଛନ୍ତି। ଆଉ ଏପଟେ ଟମାଟୋ ଚାଷ ହେଇଛି। ଧାନ ଫାନ ସବୁ କଟା ସରିଲାଣି। ପୋଟଳ ଚାଷ, ସବୁ ଚାଷ ହେଉଛି ମୋ ଅଜାଘର। ତ ଆଜି ବେପାରକୁ ଯିବେ, ସେଥିପାଇଁ କାକୁଡ଼ି ତୋଳା ଚାଲିଛି। ସକାଳୁ ବନ୍ଧାକୋବି ତୋଳା ହେଇସାରିଲାଣି। ତ କେଉଁମାନେ ଫ୍ରେଶ୍ ଫ୍ରେଶ୍ ପନିପରିବା ଖାଇବ, ମୋତେ କମେଣ୍ଟସ୍ କରିକି କହିବ, ମୁଁ ପଠେଇଦେବି। ଆଉ ହେଲା, ଏଇ ଯୋଉ କାକୁଡ଼ି ତୋଳୁଛ, କାକୁଡ଼ି ତ ଏମିତି ଯୋଉ ବାଡ଼ ଦେଇକି ତିଆରି କରାଯାଏ। ଏଇ ଦେଖ, ତଳେ କ'ଣ ମାଡ଼ିଛି। ତଳେ ବି ହଉଛି କାକୁଡ଼ି। କାକୁଡ଼ି କିଲୋ କେତେ ଟଙ୍କା ଲାଗେ? 40 ଟଙ୍କା। ଦେଖିବା କିଣା କିଣା କାକୁଡ଼ି ହେଇଛି ସବୁ। ଦେଖେଇଲ, ଦେଖଉନ, ହାତରେ ଆଡ଼େକି ଦେଖ କେତେ। ଏଇଠି ଦେଖ, 40 ଟଙ୍କା କିଲୋ ନା? ହଁ, ହଉ। ଆମର ସେପଟେ କେଜାଣି କେତେ ଟଙ୍କା କିଲୋ। ତ ଏପଟେ ବନ୍ଧାକୋବି ଚାଷ ବି ହେଇଛି। ମାମୁଁ ଅଜାର ତୋଳୁଛନ୍ତି କାକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ହେଇଛି। ଦେଖିଆ। ହଁ, ନଷ୍ଟ ହେଇଯାଉଛି ନା? ହଁ, ସକାଳୁ ସକାଳୁ ଆଜି କାକୁଡ଼ି ତୋଳା ଚାଲିଛି। ଦେଖ କେତେ କୁହୁଡ଼ି ପଡ଼ିଛି। ଅଜା ମାମୁଁ ସକାଳୁ ସକାଳୁ ବେପାର ପାଇଁ କାକୁଡ଼ି ତୋଳାଛନ୍ତି। ଦେଖିଆ ଦେଖିଆ, କାକୁଡ଼ିଟା ଅଜା ଟିକେ ଦେଖେଇଲ। ପକେଇଦେଲ ତ ଆଉ। କଷି କାକୁଡ଼ିଟା ଟିକେ ଦେଖେଇଥାନ୍ତ ନା ଆଉ, ଦେଖେଇଥାନ୍ତ ନା ଆଉ। ହେ, ତ ସକାଳୁ ଦେଖ, ମୋ ଅଜା ବେପାର ପାଇଁ କାକୁଡ଼ି ତୋଳୁଛନ୍ତି। କେତେ ସୁନ୍ଦର ସୁନ୍ଦର ସବୁ କାକୁଡ଼ି ଚାଷ ହେଇଛି। ବହୁତ ପ୍ରକାର ପନିପରିବା ଚାଷ ହେଇଛି। ତ ଲାଗି ପଡ଼ିଛନ୍ତି ଅଜା ଆଉ ମାମୁଁ ପନିପରିବା ତୋଳିବାରେ। ବନ୍ଧାକୋବି, କାକୁଡ଼ି ତୋଳା ହେଇକି ବେପାରକୁ ଆଜି ଯିବ। ତ ସକାଳ ସେଥିପାଇଁ ତୋଳା ଚାଲିଛି। ଏପର୍ଯ୍ୟନ୍ତ କୁହୁଡ଼ି ବି ଛାଡ଼ିନି। ହେ ମନ୍ଦିର ଉପରେ ଯାଇକିନା ଏଇଟା ଆସିବ।
ଘର ମୁଣ୍ଡିଆରେ।
ହଁ, ତମ ଗାଁରେ ସବୁ ବଢ଼ିଆ, କିନ୍ତୁ ନେଟ୍ ଚାଲୁନି। ଆଉ ସରକାରଙ୍କୁ ଟିକେ କହୁନ, ଦରଖାସ୍ତଟେ ଦଉନ, ନେଟ୍ ଖୁଣ୍ଟିଟେ ଲଗେଇଦେବେ। ହଁ, ଆଉ ମୁଁ ପୁଣି ଭିଡ଼ିଓ କରିକି କେମିତି ପୋଷ୍ଟ କରିବି? ଘଣ୍ଟାଟେ ଲାଗୁଛି। ଘଣ୍ଟେ କ'ଣ, ଖାଲି 2 ଘଣ୍ଟା ହେଲା ଖାଲି ନେଟ୍ ଘୁରୁଥାଏ। ମୁଁ ପୋଷ୍ଟ କଲେ ସିନା ମୋର ସବସ୍କ୍ରାଇବର ମାନେ ସବୁ ଦେଖିବେ। ଜମା ଆସୁନି, ଜମା ନାହିଁ। ତମେ ମୋହନ ସରକାରଙ୍କୁ ଟିକେ କହିବ, ସରକାରଙ୍କୁ ଟିକେ ଦରଖାସ୍ତଟେ ଲେଖ, ଜିଓ ଖୁଣ୍ଟିଟା ପୋତିବେ। ମାଇଁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଲେଣି। ଆଉ ଅଜା ଆଈ, ଅଜା ଆଈ କହୁଛି ପରା, ଅଜାର ମାମୁଁର ଚାଲିଛି ଆଉ କାକୁଡ଼ି ତୋଳା। କାଇଁ, ଏଇଠି ମୋ ସାନ ଆଈ, ସାନ ଆଈ ଗାଈ ସେବା କରୁଛି। ଆଉ ସକାଳୁ ମାଇଁ ଗାଧେଇ ପାଧେଇ ଆସିକି ଦେଖୁଛି ମାମୁଁ କେତେ ପନିପରିବା ସବୁ ତୋଳିଲେଣି, ବେପାରକୁ ଯିବା ପାଇଁ ଅନେଇକି ବସିଛନ୍ତି। ଆଉ ମୁଁ ବି ସକାଳୁ ଗାଧେଇ ପାଧେଇ ପୁରା ରେଡି ରୁଡା ହେଇକି ଚାହା ଫାହା ପିଇକି ଆସିକି ଭିଡ଼ିଓ କରୁଛି। ଆଉ ହେଲା, ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବ। ଦେଖ କେତେ ସବୁ ଟମାଟୋ ଚାଷ ଚାଲିଛି, ବନ୍ଧାକୋବି, କାକୁଡ଼ି ତୋଳା ଚାଲିଛି। ଦେଖ ଆଉ କୁହୁଡ଼ି କେମିତି ପଡ଼ିଛି ସକାଳୁ। ଆଉ ଆନ୍ସି କ'ଣ କରୁଛି? ଇ ଖାଲି ତ ଡିଆଁ। ଆଉ ଯା, ବସି ପଣିକିଆ ଲେଖିବୁ, ଯା ବେଗି ଯା। ତ କାଲି ବାଇଗଣ ବେପାର କରାହବ, ସେଥିପାଇଁ ଆଜି ବାଇଗଣ ତୋଳିକି ଆଣିଛନ୍ତି ମାମୁଁ, ସଜାଡୁଛନ୍ତି ଅଜା। କାଲି ବେପାରକୁ ଯିବ ବାଇଗଣ। ବାହାରେ ମୁଣ୍ଡ କୁଣ୍ଡେଇକି ସେ ଯିବୁ ତା ସାଙ୍ଗରେ। ହଁ, ଟ୍ୟୁସନ୍। ହୁଁ।
କେତେବେଳେ ବି?
2 ଘଣ୍ଟା ପରେ ଆସିବ।
ମୁଁ ଟିଉସନ ଆସିଲା ପରେ ଜାଣିଛି।
କହିଛୁ ତାକୁ?
ହଁ, ତା ମାମାକୁ କହିଛି।